Government Job Kida. Friends, latest job notification, daily current affair ତଥା ହାୟର ସେକେଣ୍ଡାରୀ କ୍ଲାସ୍ ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜି ବାହାରିଛି ଯେ 2 ବର୍ଷ ତଳେ କୋଭିଡ଼ ସମୟରେ ଗୋଟେ ଚିଠି ହେଇଥିଲା। ମୁଁ ଚିଠିଟି ମଧ୍ୟ ଦେଖେଇବି। ତ କ'ଣ ସେ ଚିଠିଟି ଥିଲା, ତ ପ୍ରଥମେ ଆମେ ଦେଖିବା। ତ ସେ ଚିଠିଟି, ଏଇ ଚିଠିଟି ଆମର ଥିଲା ଯେ କ'ଣ ନା ଫ୍ରମ୍ କାହାଠାରୁ ଥିଲା ନା ଆଲୋକ କୁମାର କର OS, କାହା ପାଖକୁ ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ। କାହିଁକି ନା taking up class by headmasters, ସମସ୍ତ ହେଡ଼ମାଷ୍ଟର ମାନେ କ୍ଲାସ୍ ନେବେ। ତ ଏଠି ଦେଖିବା, Madam and sir, it is observed by the principal secretary, ଯେ ମୁଖ୍ୟ ସଚିବ ଥିଲେ ସେତେବେଳେ, during his visit to different district, ଯେତେବେଳେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ତାହେଲେ କ'ଣ ଆମେ ସେ ଦେଖିଥିଲେ? The headmaster are not taking class in their schools, ପ୍ରଧାନ ଶିକ୍ଷକମାନେ କ୍ଲାସ୍ ନେଉନାହାନ୍ତି। They are getting themselves busy in school management, ସେମାନେ school management and other coordination matter. The headmaster being the most experienced, ଆମେ ଜାଣିଛେ ଯେ ପ୍ରଧାନ ଶିକ୍ଷକ ଜଣେ ସବୁଠୁ ବେଶୀ ଏକ୍ସପିରିଏନ୍ସଡ ଲୋକ ହେଇଥାନ୍ତି, ଅଭିଜ୍ଞ ଲୋକ ହେଇଥାନ୍ତି, ଆଣ୍ଡ କ୍ୱାଲିଫାଏଡ୍ ପର୍ସନ୍, କାରଣ ଯଦି ଜଣେ ଅଭିଜ୍ଞ ନ ହେବ ସେ ଗୋଟେ ଇନଷ୍ଟିଟ୍ୟୁସନ ହେଡ୍ କେମିତି ହେବ? ତ qualified person in the school should take at least two classes daily, ତ ସେ ନିହାତି 2ଟା କ୍ଲାସ୍ ନେବା ଉଚିତ, ଯେହେତୁ ସେ ମୋଷ୍ଟ ଏକ୍ସପିରିଏନ୍ସଡ ଟିଚରମାନଙ୍କ ଭିତରେ ବହୁତ ବର୍ଷର ଅଭିଜ୍ଞତା ତାଙ୍କର ରହିଛି। And make supervision of the classes being taken up by other teachers, ତ ଅଦର ଟିଚର ମାନେ କ୍ଲାସ୍ କରୁଛନ୍ତି କି ନାହିଁ ସେ ବି ମଧ୍ୟ ସେଇଟା ସୁପରଭିଜନ କରିବେ, ତାଙ୍କର ସେଇଟା ଦାୟିତ୍ୱ। Hence this may be circulated among all school for strict adherence, ଏଇଟା ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ନୋଟିସଟି ଥିଲା। ତ ଆମେ ଦେଖିବା, ତ ଇଏ କେବେକାର ନୋଟିସ୍ ନା 5/4/2021 ମସିହାର ନୋଟିସ୍, ଅର୍ଥାତ୍ 2 ବର୍ଷ ତଳେ ଏଇ ଚିଠିଟି ହେଇଥିଲା। ତ ପେପରରେ କ'ଣ ବାହାରିଛି ଆଜି ନା ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ପ୍ରସଙ୍ଗ ନିର୍ଦ୍ଦେଶକୁ 2 ବର୍ଷ ପୂରିଲା, ତଦାରଖ ହେଲା ନାହିଁ। ବିଦ୍ୟାଳୟ ଗୁଡ଼ିକରେ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀ ଦୈନିକ ଅତି କମରେ 2ଟି କ୍ଲାସ୍ ନେବା ବାଧ୍ୟତାମୂଳକ। ମୁଁ ଯେଉଁ ଚିଠିଟି ଏବେ ଦେଖାଉଥିଲି, 2 ବର୍ଷ ତଳେ 2021 ଏପ୍ରିଲ 5 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ନିୟମର କଡ଼ାକଡ଼ି ପାଳନ ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଥିଲା, କାରଣ ସେ ପ୍ରଧାନ ଶିକ୍ଷକମାନେ ସେମାନଙ୍କ ବିଦ୍ୟାଳୟରେ କ୍ଲାସ୍ ନେଉନଥିବା ଜାଣିବାକୁ ପାଇଥିଲେ। ନିଜକୁ ପ୍ରଧାନ ଶିକ୍ଷକମାନେ ବ୍ୟସ୍ତ ରଖୁଥିବାରୁ କ୍ଲାସ୍ ନେଇ ପାରୁନଥିଲେ। ଆଚ୍ଛା, ତାପରେ କ'ଣ ଦେଖିବା? କିନ୍ତୁ କେତେକ ବିଦ୍ୟାଳୟରେ ମାସ ମାସ ଧରି ପ୍ରଧାନ ଶିକ୍ଷକ କ୍ଲାସ୍ ନେଉନଥିବା ଜଣାପଡ଼ିଛି। ବହୁତ ସ୍କୁଲରେ, ଗୋଟେ ସ୍କୁଲ ନୁହଁ, ବହୁତ ସ୍କୁଲରେ ହେଡ଼ମାଷ୍ଟର ମାନେ କ୍ଲାସ୍ ନେଉନାହାନ୍ତି। ହେଲେ ଶିକ୍ଷକ ଅଭାବ ଥିବା ବିଦ୍ୟାଳୟରେ କ'ଣ ନା ଚିତ୍ର ଓଲଟା। ସେଠାରେ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ପରିଚାଳନା କାର୍ଯ୍ୟ ସହ ଦିନକୁ 4ରୁ 5ଟି କ୍ଲାସ୍ ନେବାକୁ ବାଧ୍ୟ ହେଉଛନ୍ତି। ଯଦି ଟିଚର ନାହାନ୍ତି ତାହେଲେ ତ ନିହାତି ସେମାନେ କ୍ଲାସ୍ ନେଉଛନ୍ତି, ଅର୍ଥାତ୍ ଗୋଟେ ପକ୍ଷରେ ନେଉନାହାନ୍ତି କିଛି, ତା ଆଉ କିଛି ନେଉଛନ୍ତି। ତ ଏଇଟା ଗୋଟେ କ'ଣ ଗୋଟେ ଇନଜଷ୍ଟିସ୍ ହେଉଛି, ଅନ୍ୟାୟ ହେଉଛି। ଯଦି ନେବେ ସମସ୍ତେ ନେବେ। ତାପରେ ଯଦି ଦେଖିବା, ଓସ୍ତାର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା ଯେ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୈନିକ ଗୁରୁତ୍ୱପୂର୍ଣ୍ଣ ବିଷୟରେ 2ଟି କ୍ଲାସ୍ କରିବେ। କେତେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନେ ଏକାଧିକ କ୍ଲାସ୍ କରୁଛନ୍ତି। ତେଣୁ ବହୁ ବିଦ୍ୟାଳୟରେ ଶିକ୍ଷକ ଏପର୍ଯ୍ୟନ୍ତ ନାହାନ୍ତି, ଯେଉଁ ଭ୍ୟାକେନ୍ସି ଏବେ ନାହାନ୍ତି, ଯାହାଫଳରେ ସମସ୍ତ କାର୍ଯ୍ୟ ପ୍ରଧାନ ଶିକ୍ଷକ କରିଥାନ୍ତି।